ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥ ଆମ୍ବପୁଞ୍ଜା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକଙ୍କ ଘର କମର୍ଦା ଥାନା ବାଗ ଅଞ୍ଚଳରେ ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି କମର୍ଦା ପୋଲିସ। ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା 57 ନମ୍ବର ଜାତୀୟ ରାଜପଥରେ ଇଏ ଦୁର୍ଘଟଣା ହୋଇଥିବା କୁହାଯାଉଛି। 57 ନମ୍ବର ରାଜ୍ୟ ରାଜପଥ ଆମ୍ବପୁଞ୍ଜା ନିକଟରେ ହୋଇଛି ଦୁର୍ଘଟଣା। ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ ଜଳେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଧା ଗୋବିନ୍ଦ, ପୁରା ଘଟଣାକ୍ରମ କ'ଣ ରହିଥିଲା, କିଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା ଯେଉଁ ଫଳରେ ଦୁଇ ଜଣଙ୍କର ଜୀବନ ଯାଇଛି?
ଦେଖନ୍ତୁ ଜ୍ୟୋତି, ଯାହା କୁହାଯାଉଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାହିଁକିନା ଯେହେତୁ ବିଳମ୍ବିତ ରାତିରେ ଯୋଉ କମର୍ଦା ଥାନା ଅନ୍ତର୍ଗତ ବାଗ ଗ୍ରାମର ନିମା ମହାପାତ୍ର ଏବଂ ଗୌତମ ସାହୁ ଦୁଇ ଜଣ ବାଇକରେ ବାଇକ୍ ଘରକୁ ଫେରୁ, ତେବେ କୁହୁଡ଼ି ଯୋଗୁଁ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଛି ଏବଂ ଯୋଉ ଜଳେଶ୍ୱର ଥାନା ରହିଛି ଆମ୍ବପୂଜା ନିକଟରେ ଦୁର୍ଘଟଣାଟି ଘଟିଛି। ଅଜଣା ଗାଡ଼ି ଯେତେବେଳେ ତାଙ୍କୁ ଧକ୍କା ଦେଇଥିଲା, ଘଟଣାସ୍ଥଳରୁ ଫେରାଇ ଯାଇଛି। ତେବେ ରାସ୍ତାରେ ଯେହେତୁ ମୃତଦେହ ପଡ଼ିଥିଲା, ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଦେଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ପହଞ୍ଚି ଦୁଇ ଜଣ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଦୀପ୍ତି।
ଓକେ, ତଦନ୍ତ ବର୍ତ୍ତମାନ ଜାରି ରହିଛି। କେଉଁ ପରିସ୍ଥିତିରେ କିଭଳି ଭାବରେ ଦୁର୍ଘଟଣା ଘଟିଲା, 57 ନମ୍ବର ରାଜ୍ୟ ରାଜପଥ ଆମ୍ବପୁଞ୍ଜା ନିକଟରେ ଦୁର୍ଘଟଣାଟି ଘଟିଛି ଏବଂ ଦୁଇ ଜଣଙ୍କ ଜୀବନ ମଧ୍ୟ ଯାଇଛି। ପୋଲିସ ତଦନ୍ତ କରୁଛି ଏ ଦିଗରେ। ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ ଜଳେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।